ବହୁତ ସାରା ଏକ୍ସାଇଟେଡ୍ ଅଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଫିଲ୍ମଟା ସକ୍ସେସଫୁଲ୍ ହଉ ଆଉ ଆପଣମାନଙ୍କର ବହୁତ ସାରା ବ୍ଲେସିଂ ଦରକାର। ଫିଲ୍ମ ଯେମିତି ସୁପର ହିଟ୍ ହବ, ଆପଣମାନେ ବହୁତ ସାରା ସପୋର୍ଟ ଦିଅନ୍ତୁ, ଫିଲ୍ମ ଦେଖିବାକୁ ଆସନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ତ ପ୍ରେମ ସମସ୍ତେ କରନ୍ତି, ଆମ ପ୍ରେମ ଟିକେ ଦେଖନ୍ତୁ, ମଜା ଉଠାନ୍ତୁ ସବୁ ଜିନିଷର। ଭ୍ୟାଲେଣ୍ଟାଇନ୍ସ ଡେ ୱିକ୍ ବି ଚାଲିଛି, ତ ମଜା ଲାଗିବ। ମୁଁ ଚାହୁଁଛି ସମସ୍ତେ ଆସନ୍ତୁ।
ତ ଫିଲ୍ମଟା ତ ଫ୍ୟାମିଲି ଡ୍ରାମା ଅଛି, ଫ୍ୟାମିଲିକୁ ନେଇକି ବେସ୍ଡ ଅଛି। ଆଉ ମୋର ଗୋଟେ କ୍ୟାରେକ୍ଟର ଅଛି ଯେଉଁଟା ଭଲ କ୍ୟାରେକ୍ଟର, ଯେଉଁଟାକି ଗୋଟେ ଫ୍ୟାମିଲିକୁ ଗୋଟେ କନଫ୍ଲିକ୍ଟରୁ କେମିତି ବଞ୍ଚେଇକି ଆଗକୁ ବଢ଼ୁଛି, ସେ ଜିନିଷଟା ଦେଖାହେଇଛି। ଏଇଟା ଗୋଟେ ଫ୍ୟାମିଲି ଡ୍ରାମା, ଏଥିରେ ସବୁ ପ୍ରକାରର ଇମୋସନ୍ ଅଛି। ଆଉ ଆକାଶବାଣୀ ନେଇକି ଯେଉଁ କନଫ୍ୟୁଜନଟା ହେଉଛି, ସେଇଟା ଆଉ ଟିକେ ସମୟରେ ସମସ୍ତଙ୍କର ଦୂର ହେଇଯିବ। ଆକାଶବାଣୀ ମାନେ ଆମେ ରେଡ଼ିଓକୁ ବୁଝୁ, ଆଉ ସେଇଟା ତିରୁପତି ସାର୍ କେମିତି କ୍ରିଏଟିଭଲି ସେଇ ଜିନିଷଟାକୁ ପ୍ରେଜେଣ୍ଟ କରିଛନ୍ତି, ସେଇଟା ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାରେ ରିଭିଲ୍ ହେଇଯିବ।
2023ରେ ପରିଶ୍ରମ କରିଥିଲୁ, 2024ରେ ସେଇଟା ରିଲିଜ୍ ହେଉଛି। ଆଉ ବର୍ତ୍ତମାନ ଅଲଗା ହଲ୍ରେ ସବୁ ରିଲିଜ୍ ହେଇସାରିଛି, ତା ରେସ୍ପନ୍ସ ପାଉଛୁ, ପଜିଟିଭ୍ ରେସ୍ପନ୍ସ ଅଛି। ବ୍ରହ୍ମପୁର ହଉ କି କଟକ ହଉ କି ୱେଷ୍ଟର୍ଣ୍ଣ ଓଡ଼ିଶାରେ କିଛି ହଲ୍ରେ ରିଲିଜ୍ ହେଇଛି, ସବୁଆଡ଼ୁ ଯାହା ରେସ୍ପନ୍ସ ଆସିଛି ବହୁତ ଭଲ ଆସିଛି। ଆଶା କରିବୁ ଦର୍ଶକମାନେ ଫିଲ୍ମ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ଏତିକି ଆଶା କରିବୁ। ନୂଆ ଅଭିନେତା ରୋହନ, ଏଇଟା ତାଙ୍କର ଥାର୍ଡ଼ ଫିଲ୍ମ। ସେ ୟା ପୂର୍ବରୁ ଲଭ୍ ଇମ୍ପସିବଲ୍, ଡଟ୍ ପେନ୍ କରିସାରିଥିଲେ, ଏଇଟା ତାଙ୍କର ଥାର୍ଡ଼ ଫିଲ୍ମ। ଆଉ ହିରୋଇନ୍ ଯିଏ ପୂର୍ଣ୍ଣିମା, ସିଏ ଆଗରୁ ମ୍ୟୁଜିକ୍ ଭିଡ଼ିଓରେ କାମ କରିଛନ୍ତି, ଏଇଟା ପ୍ରଥମ ଥର ପାଇଁ ତାଙ୍କର ବିଗ୍ ସ୍କ୍ରିନ୍ରେ ଡେବ୍ୟୁ। ସିଏ ବି ବହୁତ ଭଲ କାମ କରିଛନ୍ତି। ସେମାନଙ୍କ ସହିତ କିଛି ଭେଟରାନ୍ ଆର୍ଟିଷ୍ଟ ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା, ପୃଥ୍ୱୀରାଜ ନାୟକ, ନମିତା ଦାସ, ପ୍ରତିଭା ପଣ୍ଡା, ଜୋଜୋ।